ଛୁଇଁ ଆଳୁ ବେସର ପ୍ରସ୍ତୁତ। ଏଇ ଯେଉଁ ତଡ଼କାଟି ଲାଗେ, ଏଇ ତଡ଼କାର ହିଁ ଟେଷ୍ଟ ଆମକୁ ବେସରରେ ଫିଲ୍ ହେଇଥାଏ ଆଉ ତା ସ୍ୱାଦଟା ଦ୍ୱିଗୁଣିତ ହେଇଯାଇଥାଏ। ଛୁଇଁ ଆଳୁ ବେସର ଓଡ଼ିଆ ଘରର ସବୁଠୁ ବେଷ୍ଟ ଖାଇବା ଆମ ଘରେ ଆଜି ତିଆରି ହେଇଛି। ଚାଲନ୍ତୁ ଦେଖିବା ତା ରେସିପି କ'ଣ। ଆଜି ଆମେ ଯେଉଁ ଛୁଇଁ ଆଳୁ ବେସର କରୁଛୁ, ତା ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଇଟା ହେଉଛି ତୁମର ଛୁଇଁ, ଯେଉଁଟା ଡ୍ରମଷ୍ଟିକ୍ କହୁଛ। ଏଇଟା ଆଳୁ, ଆଳୁକୁ କାଟିକି ଭାଜିକି ମୁଁ ରଖିଦେଇଛି। ଛୁଇଁଟାକୁ ଭାଜିବା। ତାପରେ ଇଏ ରହିଲା ଟମାଟୋ ଆଉ ଇଏ ରହିଲା ପିଆଜ। ତା ସହିତ ଏପଟେ ଦେଖିପାରୁଥିବେ
ସୋରିଷ, ଜିରା, ପିଆଜ, ରସୁଣର ବାଟଣ
ବଟା ହେଇକି ଅଛି, ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ତାକୁ ଆମେ ଆଗକୁ ଆମର ଏଇ ଯେଉଁ ଡିଶ୍ଟିରେ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ତେଲଟାକୁ ଏଡ଼୍ କରିବା କଢ଼େଇରେ। କଢ଼େଇ ଟିକେ ଗରମ ହେଇସାରିଲା ପରେ ତେଲ ଆମେ ଏଡ଼୍ କରିବା। ଯେତିକି ଆମକୁ ତେଲ ଦରକାର, ଆମେ ସେଇ ମାତ୍ରାରେ ତେଲଟାକୁ ନେବା। ତେଲ ଆମର ପୁରା ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ଛୁଇଁଟାକୁ, ସଜନା ଛୁଇଁ ଯେଉଁଟା, ତାକୁ ଆମେ ଭାଜି ନେବା। ସଜନା ଛୁଇଁକୁ ତେଲରେ ଟିକେ ଫ୍ରାଏ କରିଦେଲେ ତା ଉପରଟା ଟିକେ ଯେଉଁ ଲେୟାରିଂଟା ରହୁଛି, ସେଇଟା ଟିକେ କୁକ୍ ହେଇଯାଏ ଆଉ ଖାଇବା ପାଇଁ ଭଲ ଲାଗେ। ଛୁଇଁଟା ଦେଖ ଭାଜି ହେଇଗଲାଣି। ତାକୁ ଆମେ ବେଶୀ ଭାଜିବାନି, ଏହିପରି ଭାବରେ ହାଲକା, ମାନେ ତାର ଯେଉଁ ଉପର କୋଟିଂଟା ଯଦି ଟିକେ ଅଏଲ୍ ଫ୍ରାଏ ହେଇଯାଏ, ତେଣୁ ଖାଇବାକୁ ଭଲ ଲାଗେ। ତ ବର୍ତ୍ତମାନ ଆମେ ତାକୁ କାଢ଼ି ଆଣିବା। ଏବେ ଆମେ ଆମର ଯେଉଁ ବାଟଣରେ ଥିଲା
ସୋରିଷ, ଜିରା, ପିଆଜ, ରସୁଣର ବାଟଣଟିକୁ ଆମେ ବର୍ତ୍ତମାନ ଏବେ ଏଡ଼୍ କରିବା।
ଆବଶ୍ୟକତା ଅନୁସାରେ କ୍ୱାଣ୍ଟିଟି ଦେଖିକି ଆମେ ଏଡ଼୍ କରିବା। ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ବ୍ୟବହାର କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ରାଗ ଆଉ କଲର୍ ପାଇଁ ଆମେ କିଛି ମାତ୍ରାରେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିବା। ମସଲା ଟିକେ ଭାଜି ହେଇଗଲା ପରେ ଆମେ କିଛି ଟମାଟୋ ଯେଉଁଟା କାଟି ରଖିଥିଲେ, ତାକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ମସଲାଟି ପ୍ରପରଲି ଭଲ ଭାବରେ ଏଠି କଷି ହେଇଗଲାଣି। ବର୍ତ୍ତମାନ ଆମେ କିଛି ପାଣି ତା ଦେହରେ ଏଡ଼୍ କରିଦେବା। ଯେଉଁ ବାଟଣ ପାଣିଟି ଥିବ, ଯେଉଁ ମସଲା ପାଣିଟି ଥିବ, ସେ ପାଣିଟାକୁ ଆମେ ଏଡ଼୍ କରିଦେବା। ମସଲାଟି ଭଲ ଭାବେ କଷି ହେଇକି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଆଳୁଟାକୁ ଆଉ ଯେଉଁ ଡ୍ରମଷ୍ଟିକ୍ ବା ସଜନା ଛୁଇଁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏ ଯେଉଁ ବେସରରେ ଆମେ ଏଡ଼୍ କରିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ଆଳୁ ଆଉ ସଜନା ଛୁଇଁଟି ତୁମର ବେସରରେ ଭାଜି ହେଇଗଲାଣି। 10 ମିନିଟ୍ ଆମେ ଛାଡ଼ି ଦେଇଥିଲୁ। ଏବେ ଦେଖିବା ଯେ ପ୍ରପରଲି ତୁମର ଡ୍ରମଷ୍ଟିକ୍ ବା ସଜନା ଛୁଇଁ ଆଉ ଆଳୁଟା ସିଝିଲାଣି କି ନାହିଁ, ଆମେ ବର୍ତ୍ତମାନ ଚେକ୍ କରିବା। ଦେଖିପାରୁଥିବେ, ବାସ୍ନା ତ ବହୁତ ଭଲ ଆସୁଛି। ଆଳୁ ବି ପ୍ରପରଲି ସିଝିଗଲାଣି। ଡ୍ରମ୍ ଷ୍ଟିକ୍ଟା ଆଉ ଟିକେ ଟାଇମ୍ ଲାଗିବ, ସଜନା ଛୁଇଁଟା ଆଉ ଟିକେ ଟାଇମ୍ ଲାଗିବ। ଆମେ କିଛି ବଡ଼ି ଆଜି ଏଡ଼୍ କରିବା, କାହିଁକିନା ବେସର ଆଇଟମ୍ ଯାକରେ ବଡ଼ିର ଗୋଟେ ସ୍ୱାଦ ଅଲଗା। ତ ଏଇଟା ହେଉଛି କଖାରୁ ବଡ଼ି ଗୁଡ଼ାକ ଆମେ ଭାଜିକି ରଖିଥିଲୁ, ତାକୁ ବି ଆମେ ଏଠି ଏଡ଼୍ କରିବୁ ତାର ଟେଷ୍ଟଟା ଟିକେ ବଢ଼ାଇବା ପାଇଁ। ଆଉ ଟିକେ ଘୋଡ଼େଇ ଦେବା, କାହିଁକି ସେ ଜଲ୍ଦି ସିଝିଯିବ। ଏବେ ବର୍ତ୍ତମାନ ଦେଖିବା ଆମର ଯେଉଁ ଛୁଇଁଟା ବା ଡ୍ରମ୍ ଷ୍ଟିକ୍ଟା ସିଝିଗଲାଣି କି ନା, ଆମେ ପ୍ରପରଲି ଏବେ ଚେକ୍ କରିବା। ଦେଖନ୍ତୁ, କଲର୍ କେଡ଼େ ସୁନ୍ଦର ପଳେଇ ଆସିଲାଣି ବେସରର। ହଁ, ଇଏ ବି ତୁମର କମ୍ପ୍ଲିଟଲି ସିଝି ଆସିଲାଣି।
ତ ବର୍ତ୍ତମାନ ତାକୁ ଆମେ କାଢ଼ି ଆଣିବା। କାଢ଼ି ଆଣିକି ତା ଦେହରେ ଟିକେ ଫୁଟଣ ବା ଛୁଙ୍କଟେ ଦେବା, କାହିଁକିନା ତାର ବାସ୍ନାଟା ବହୁତ ଭଲ ଆସିଥାଏ ବେସରରେ। ତ ବେସରକୁ ଏବେ ଆମେ କାଢ଼ିକି ତା ଦେହରେ ଟିକେ ଛୁଙ୍କ ଦେବାର ବ୍ୟବସ୍ଥା କରିବା। ଫୁଟଣ ପାଇଁ ଆମେ ଟିକେ ପିଆଜ, ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର, ଯେଉଁଟା କଡ଼ି ଲିଫ୍ ଆମେ କହୁଛୁ, ତା ସହିତ ଶୁଖିଲା ଲଙ୍କାର ବ୍ୟବହାର କରିବା। ଫୁଟଣ ପାଇଁ ଆମେ କଢ଼େଇରେ ଟିକେ ତେଲ ନେବା। ଆପଣ ଯେକୌଣସି ବି ତେଲ ନେଇପାରିବେ, ସୋରିଷ ତେଲ ନେଇପାରିବେ ବା ରିଫାଇନ୍ ତେଲ ନେଇପାରିବେ। ଆମେ ସୋରିଷ ତେଲ ବ୍ୟବହାର କରୁଛୁ। ତେଲଟି ଗରମ ହେଇ ଆସିବା ପରେ ଆମେ ତା ଦେହରେ ଫୁଟଣ କରିବା। ତ ଆମେ ଲଙ୍କାର ବ୍ୟବହାର କଲେ। ତାପରେ ଆମେ ଫୁଟଣ ପକାଇବା। ପଞ୍ଚ ଫୁଟଣ ଯେଉଁଟା ରହୁଛି, ତା ଭିତରେ ସୋରିଷ, ଜିରା, ମେଥି ଆଉ ପାନମହୁରି ସବୁ ଥାଉଛି। ପିଆଜ ବି ଆମେ ପକାଇଦେବା। ପିଆଜ ଟିକେ ନରମ ହେଇସାରିବା ପରେ ଆମେ ଆମର ଭେସୁଙ୍ଗା ପତ୍ର ବା କଡ଼ି ପତ୍ତା ଯେଉଁଟା ଅଛି, ତାକୁ ଆମେ ବ୍ୟବହାର କରିବା। ତ ଏବେ ଆମର ଫୁଟଣ ରେଡ଼ି। ଯେଉଁଟା ଆମେ ବେସର କରିଥିଲେ, ସେ ବେସରଟିକୁ ଏ ଫୁଟଣରେ ଆମେ ବର୍ତ୍ତମାନ ବ୍ୟବହାର କରିବା। ଏଇ ଯେଉଁ ତଡ଼କାଟି ଲାଗେ, ଏଇ ତଡ଼କାର ହିଁ ଟେଷ୍ଟ ଆମକୁ ବେସରରେ ଫିଲ୍ ହେଇଥାଏ ଆଉ ତା ସ୍ୱାଦଟା ଦ୍ୱିଗୁଣିତ ହେଇଯାଇଥାଏ। ଏବେ ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଛୁଇଁ ଆଳୁ ବେସର ପ୍ରସ୍ତୁତ।